ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆଲୋଚନା କରିବା ଏକ ସରଳ କିନ୍ତୁ ବହୁତ ପ୍ରଭାବୀ ପ୍ରତିକାର ବିଷୟରେ। ଏହା ହେଉଛି କଳା ସୂତା। ଏହାକୁ ବାନ୍ଧିବା ଦ୍ୱାରା କ'ଣ ଲାଭ ହୋଇଥାଏ, ଏହାକୁ କେମିତି ଏବଂ କେଉଁଠି ବାନ୍ଧିପାରିବା, ଏହାକୁ କେଉଁମାନେ ବାନ୍ଧିପାରିବେ ନାହିଁ, ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ବହୁତ କଥା ଆମେମାନେ ଶିଖିପାରିବା। କଳା ସୂତାକୁ ବାନ୍ଧିବା ଏକ ପ୍ରାଚୀନ ପରମ୍ପରା। ଏହାକୁ ବାନ୍ଧିବା ଦ୍ୱାରା ନଜର ଦୋଷରୁ ରକ୍ଷା ମିଳିଥାଏ। ସମସ୍ତଙ୍କର ନଜର ବା ଆମକୁ ଦେଖିବା ଆମ ପାଇଁ ଭଲ ହୋଇନଥାଏ। କିଛି ଲୋକମାନଙ୍କର ଏମିତି ଗୁଣ ଥାଏ, ଯେଉଁମାନେ ଦେଖିବା ଦ୍ୱାରା ଆମର ବହୁତ କ୍ଷତି ହୋଇଥାଏ। ଆମ ଶରୀର ଯାହାକି ପଞ୍ଚଭୂତ ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ ଦ୍ୱାରା ନିର୍ମିତ ଏବଂ ଏହାଦ୍ୱାରା ପରିଚାଳିତ, ଏହାର ସମନ୍ୱୟ ବା ଭାଗମାପ ଖରାପ ନଜର ଯୋଗୁଁ ବିଗିଡ଼ି ଯାଇଥାଏ। କଳା ସୂତାକୁ ବାନ୍ଧିବା ଦ୍ୱାରା ଏଥିରୁ ରକ୍ଷା ମିଳିଥାଏ। ନଜର ଦୋଷରୁ ବା କୁନଜରରୁ ଆମମାନଙ୍କର ଶରୀର ରକ୍ଷା ପାଇଥାଏ। ଏଥିପାଇଁ ଆମେ କଳା ସୂତାକୁ ପୁରୁଷମାନେ ଡାହାଣ ହାତରେ ଏବଂ ସ୍ତ୍ରୀମାନେ ବାମ ହାତରେ ବାନ୍ଧିବା ଆବଶ୍ୟକ। ଗୃହରେ ତଥା ପରିବାରରେ ଉନ୍ନତି ହେଉନାହିଁ, ଅଯଥା କଳହ ଅଶାନ୍ତି ହେଉଛି, ପ୍ରତ୍ୟେକ କାମ ବିଳମ୍ବିତ ହେଉଛି, ସୁବିଧା ସୁଯୋଗ ପାଖକୁ ଠିକ୍ ଭାବରେ ଆସୁନାହିଁ କିମ୍ବା ଆସିଲେ ବେଶୀ ଦିନ ପର୍ଯ୍ୟନ୍ତ ରହୁନାହିଁ, ଅଭାବ ଅନାଟନ ଲାଗି ରହୁଛି। ସେଥିପାଇଁ କଳା ସୂତାକୁ ପୁରୁଷମାନେ ଡାହାଣ ପାଦରେ ଏବଂ ସ୍ତ୍ରୀମାନେ ବାମ ପାଦରେ ବାନ୍ଧିବା ଦ୍ୱାରା ବହୁତ ଶୁଭଫଳ ମିଳିଥାଏ। ଦୀର୍ଘସ୍ଥାୟୀ ରୋଗ, ରୋଗ ଦ୍ୱାରା କଷ୍ଟ ପାଉଛନ୍ତି, ରୋଗ ଶରୀରକୁ ଜମା ଛାଡ଼ୁନି, ବାରମ୍ବାର କିଛି ନା କିଛି ରୋଗ ଦ୍ୱାରା ଶରୀର ଅସୁସ୍ଥ ହେଉଛି କିମ୍ବା କୌଣସି ଏକ ରୋଗ କମିବାର ନାଁ ଧରୁନି, ସେଥିପାଇଁ କଳା ସୂତାକୁ ଅଣ୍ଟାରେ ବାନ୍ଧିବା ଦ୍ୱାରା ରୋଗରୁ ମୁକ୍ତି ମିଳିଥାଏ। ଗୃହକୁ ଖରାପ ନଜରରୁ ଏବଂ ଖରାପ ଶକ୍ତିମାନଙ୍କ ଠାରୁ ଦୂରରେ ରଖିବା ପାଇଁ ଗୃହର ମୁଖ୍ୟ କବାଟ ଉପରେ କଳା ସୂତାକୁ ବାନ୍ଧିବା ଦ୍ୱାରା ମଧ୍ୟ ବହୁତ ଶୁଭଫଳ ପରିବାର ଏବଂ ଗୃହକର୍ତ୍ତାଙ୍କୁ ମିଳିଥାଏ। କଳା ସୂତାକୁ ବେକରେ ଯଦି ଆମେ ପିନ୍ଧୁଛେ, ତାହେଲେ ମାନ ସମ୍ମାନ ପ୍ରତିପତ୍ତି ବଢ଼ିବା ସହିତ ଲୋକମାନେ ଆମର ବଶ ହୋଇଥାନ୍ତି, ପ୍ରତ୍ୟେକ କାର୍ଯ୍ୟରେ ଆମେ ସଫଳ ହୋଇଥାନ୍ତି। କଳା ସୂତାକୁ କେମିତି ପିନ୍ଧିବା? ପ୍ରଥମେ ମା କାଳୀଙ୍କ ମନ୍ଦିରକୁ ଯାଇ ମାଙ୍କ ପାଖରେ ଏହି କଳା ସୂତାକୁ ଚଢ଼ାଇ ପିନ୍ଧିବା ଦ୍ୱାରା ଆଶାତୀତ ଶୁଭଫଳ ମିଳିଥାଏ। ଏହି ସୂତାରେ 7ଟି ଗଣ୍ଠି ପକାଇ ଏହାକୁ ପିନ୍ଧିବା ଆବଶ୍ୟକ। ପ୍ରତ୍ୟେକ ଗଣ୍ଠି ପକାଇବା ସମୟରେ ଓମ୍ କ୍ଲିମ୍ କାଳିକାୟ ମନ୍ତ୍ରକୁ ମନେ ମନେ ସ୍ମରଣ କରି ଗଣ୍ଠି ପକାଇ ସାରିଲା ପରେ ଏହାକୁ ଆମେ ପିନ୍ଧିବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। ମା କାଳୀଙ୍କ ପାଖରେ ଏହାକୁ ପୂଜା କରି 7ଟି ଗଣ୍ଠି ମା କାଳୀଙ୍କୁ ସ୍ମରଣ କରି ପକାଇ ସାରି ଏହାକୁ ବେକରେ ପିନ୍ଧିବା ଦ୍ୱାରା ଶନି, ରାହୁ, କେତୁ, ଯିଏକି କଳିଯୁଗର ଅଧିକାରୀ ଏବଂ ଆମ ପାପ ପୁଣ୍ୟର ଫଳ ଦେବାର ଅଧିକାରୀ, ସେମାନେ ଶାନ୍ତ ହୋଇ ଶୁଭଫଳ ଦେଇଥାନ୍ତି। ଯଦି ପାଖରେ ମା କାଳୀଙ୍କର ମନ୍ଦିର ନାହିଁ, ତାହେଲେ ଏହାକୁ ଶନିଙ୍କ ମନ୍ଦିରରେ ମଧ୍ୟ ପୂଜା କରାଇ ଆମେ ପିନ୍ଧିପାରିବା। ଶନିଙ୍କ ମନ୍ଦିରରେ ପୂଜା କରି ସାରିଲା ପରେ 7ଟି ଗଣ୍ଠି ପକାନ୍ତୁ। ଓମ୍ ସମ୍ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ପ୍ରତ୍ୟେକ ଗଣ୍ଠି ସହିତ ସ୍ମରଣ କରି। ପୁରୁଷମାନେ ଏହାକୁ ବ୍ୟବହାର କରିବା ନିହାତି ଆବଶ୍ୟକ, କାରଣ ବହୁତ ସମୟ ବାହାରେ ରହୁଛନ୍ତି, ବହୁତ ଲୋକମାନଙ୍କ ସହିତ ମିଶୁଛନ୍ତି। ବିବାହ ଯୋଗ୍ୟା ଯୁବତୀମାନେ ମଧ୍ୟ ଏହାକୁ ବାମ ହାତରେ ଧାରଣ କରିବା ଦ୍ୱାରା ବହୁତ ଶୁଭଫଳ ପାଇଥାନ୍ତି। ଏହାଦ୍ୱାରା ଉପଯୁକ୍ତ ସମୟରେ ବିବାହ ହେବା ସହିତ ସୁପାତ୍ର ସହିତ ବିବାହ ହୋଇଥାଏ। 12 ବର୍ଷରୁ ଛୋଟ ପିଲାମାନେ ଏହାକୁ ପାଦରେ କିମ୍ବା ଅଣ୍ଟାରେ ବାନ୍ଧିବା ଭଲ। ଏହାକୁ ସବୁ ରାଶିର ବ୍ୟକ୍ତି ପିନ୍ଧିପାରିବେ, କିନ୍ତୁ ମେଷ ଏବଂ ବିଛା ରାଶିର ପୁରୁଷ ଏବଂ ମହିଳା, ଯୁବକ ଏବଂ ଯୁବତୀ ଏବଂ ଛୋଟ ପିଲାମାନେ ଏହାକୁ ପିନ୍ଧିବା ମନା। ଏ ଦିଗ ପ୍ରତି ନିହାତି ଧ୍ୟାନ ରଖିବେ, ନହେଲେ ଲାଭ ପରିବର୍ତ୍ତେ ଅଶୁଭ ଫଳ ଭୋଗ କରିବାକୁ ପଡ଼ିବ। ଗୋଟିଏ କଥା ମନେ ରଖିଥିବେ, ଛୁତିକିଆ ମୃତ୍ତିକିଆ ଏହି ସମୟରେ ଏହାକୁ ଜଳରେ ବିସର୍ଜନ କରି ପୁନର୍ବାର ଏହାକୁ ନୂତନ ଭାବରେ ପିନ୍ଧିବା ଆବଶ୍ୟକ। ଏକଥାକୁ ଭୁଲିଗଲେ ମଧ୍ୟ କ୍ଷତିର ସମ୍ମୁଖୀନ ହେବାକୁ ହେବ। ଭରସା ରଖନ୍ତୁ, ଏହାକୁ ନିୟମିତ ଭାବରେ ପିନ୍ଧନ୍ତୁ, ଦେଖିବେ ଅଶୁଭ ଫଳ ସବୁ ଦୂରେଇ ଯାଇ ବହୁତ ଶୁଭ ଫଳ ମିଳିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଦ୍ୱାରା ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।